24 ଘଣ୍ଟା ମଧ୍ୟରେ ଗଭୀର ଅବପାତର ରୂପ ନେବ ଲଘୁଚାପ। ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ମୁହାଁଇବା ସମ୍ଭାବନା। ପ୍ରଭାବରେ 48 ଘଣ୍ଟା ଅତି ପ୍ରବଳ ବର୍ଷା ସମ୍ଭାବନା। ଟ୍ୱିନ୍ ସିଟି ପାଇଁ ବର୍ଷା ଆଲର୍ଟ। ଓଡ଼ିଶାରେ ଆଜି 1913 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 254, କଟକରୁ 15 ପଜିଟିଭ୍। ରାଜ୍ୟରେ ଆଜି 15 ଜଣଙ୍କର କରୋନା ଜନିତ ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,76,094କୁ ବୃଦ୍ଧି। ଭାରତରେ ଖସୁଛି କରୋନା ଗ୍ରାଫ। 24 ଘଣ୍ଟାରେ 55,838 କରୋନା ପଜିଟିଭ୍ ଚିହ୍ନଟ, 702 ଜଣଙ୍କ ମୃତ୍ୟୁ। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,16,616କୁ। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ବଡ଼ପଡ଼ାରେ ଅଭାବନୀୟ ଘଟଣା। ଖଟିଆରେ ନଦୀ ପାର ହେଲେ ପ୍ରସୂତି। ବଂଶଧାରା ନଦୀରେ ପୋଲ ନଥିବାରୁ ଘଡ଼ିପେଟା ସାହିରୁ ମୁଖ୍ୟ ରାସ୍ତାକୁ ଯୋଗାଯୋଗ ବିଚ୍ଛିନ୍ନ। ସ୍ଥାନୀୟ ଲୋକଙ୍କ ଅସନ୍ତୋଷ। ଏବଂ ଧରାପୃଷ୍ଠରେ ମା ଜଗତଜନନୀ। ଆଜି ମଣ୍ଡପରେ ବିରାଜିବେ ମା। ବିଲ୍ୱବରଣ ପରେ ହେବ ଚକ୍ଷୁଦାନ। କୋଭିଡ କଟକଣା ଭିତରେ ଚାଲିଛି ନୀତିକାନ୍ତି। ଏପଟେ ଶକ୍ତିପୀଠରେ ମହାସପ୍ତମୀ ପୂଜା।